ବ୍ରହ୍ମଗିରିରେ ଉତ୍ପାତ ହେଉଛନ୍ତି ଉପାସନା ଆଉ ତାଙ୍କ ସ୍ୱାମୀ। ସ୍ୱାମୀ ସ୍ତ୍ରୀ ବ୍ରହ୍ମଗିରି ଅଞ୍ଚଳରେ ଚଲାଇଛନ୍ତି ଇଂରେଜ ଶାସନ। ଉପାସନାଙ୍କ କଥାରେ ଉଠ୍ ବସ୍ ଯିଏ ହେବ ସେ ଭଲ, ନଚେତ୍ ମିଛ କେସ୍ରେ ଜେଲରେ ପଶିବ। ସାରା ରାଜ୍ୟରେ ବିଜେପି ବଢୁଥିବା ବେଳେ ବର୍ତ୍ତମାନ ପାଇଁ ବ୍ରହ୍ମଗିରିରେ ବିଜେପି ଛିଡ଼ିବାରେ ଲାଗିଛି। ବ୍ରହ୍ମଗିରିବାସୀ ଟିକେଟ୍ ଦେଇଥିବା ପ୍ରାର୍ଥୀଙ୍କୁ ଜିତାଇ ଦେଲେ, ଅର୍ଥାତ୍ ଉପାସନା ମହାପାତ୍ରଙ୍କୁ ଜିତାଇ ଦେଲେ। ହେଲେ ଏବେ ବ୍ରହ୍ମଗିରିବାସୀ ଜାଣିପାରୁନାହାନ୍ତି ପ୍ରକୃତରେ ତାଙ୍କର ବିଧାୟକ କିଏ, ଉପାସନା ମହାପାତ୍ର ନା ତାଙ୍କ ସ୍ୱାମୀ। ଏକଥା କହିବାର କାରଣ, ବ୍ରହ୍ମଗିରି ଏବେ ଉପାସନାଙ୍କ ବିରୋଧରେ ବଡ଼ ସ୍ୱର ଉଠୁଛି ଏବଂ ଚର୍ଚ୍ଚା ହେଉଛି ଉପାସନା ନୁହନ୍ତି, ତାଙ୍କ ସ୍ୱାମୀ ହେଉଛନ୍ତି ବ୍ରହ୍ମଗିରିର ବିଧାୟକ। ଚର୍ଚ୍ଚା ଆମେ କରୁନୁ, ଏ ଚର୍ଚ୍ଚା କରୁଛନ୍ତି ବ୍ରହ୍ମଗିରି ବାସିନ୍ଦା। ଆଜ୍ଞା ହଁ, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ବିଜେପିର ନା ସେ ନିଜେ ସ୍ୱତନ୍ତ୍ର? ତାଙ୍କ ପାଇଁ ଦଳ ବଡ଼ ନା ନିଜର ପତିଆରା ବଡ଼? ବ୍ରହ୍ମଗିରି ବିଧାୟକ ଭାବେ ତାଙ୍କ ପରିଚୟକୁ ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି ନା ଉପାସନା ତାଙ୍କ ପରିଚୟ ସୃଷ୍ଟି କରିବା ପାଇଁ ଲାଗି ପଡ଼ିଛନ୍ତି? ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ଏକଥା କହିବାର କାରଣ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ ଏହି ଷ୍ଟୋରି ବା ଏ ଖବରକୁ ପୁରା ଦେଖିଲେ। ବ୍ରହ୍ମଗିରିରେ ଏବେ ସବୁଠି ଚର୍ଚ୍ଚା, ବିଧାୟିକା ଉପାସନା ମହାପାତ୍ର ନୁହନ୍ତି, ତାଙ୍କ ସ୍ୱାମୀ ହିଁ ସବୁ ବୁଝିବେ। କାରଣ କାହାର ଭତ୍ତା ହେବ, କାହାକୁ ମିଳିବ ଆବାସ, ସରକାରୀ ଯୋଜନାରେ କ'ଣ ପାଇବେ, ସେ ସବୁ କାଳେ ବିଧାୟିକା ବୁଝୁନାହାନ୍ତି, ବୁଝୁଛନ୍ତି ତାଙ୍କ ସ୍ୱାମୀ। ସବୁ କଥାରେ ସେ ଏବେ ମମତ୍କାର। ଏପରିକି ବିଧାୟିକା ଗସ୍ତ ଓ କାର୍ଯ୍ୟକ୍ରମ ବି ସେ ଧାର୍ଯ୍ୟ କରୁଛନ୍ତି। କେଉଁଠି ସଭା ହେବ, ବିଧାୟିକା କେଉଁ ସଭାକୁ ଯିବେ, ସବୁ କିଛି ତାଙ୍କ ଉପରେ ନିର୍ଭର କରୁଛି। ଏପରିକି ସରକାରୀ ବାବୁମାନେ ତାଙ୍କୁ ଯୋଗାଯୋଗ କରାଯାଉଥିବା କୁହାଯାଉଛି। ଏହାକୁ ନେଇ ବ୍ରହ୍ମଗିରିରେ ବେଶ୍ ଚର୍ଚ୍ଚା। ନିକଟରେ ବ୍ରହ୍ମଗିରିର କିଛି ଲୋକ ବିଧାୟକଙ୍କୁ ସେମାନଙ୍କ ଗାଁର ସମସ୍ୟା କଥା କହିଥିଲେ। ଏହାପରେ ତାଙ୍କ ସ୍ୱାମୀଙ୍କ ନିର୍ଦ୍ଦେଶ ପରେ କାମ ହୋଇଥିଲା। କେବଳ ସେତିକି ନୁହେଁ, କେଉଁ ଗାଁରେ କାହାକୁ ଭତ୍ତା ବା ଆବାସ ଦିଆଯିବ କିମ୍ବା ରାସନ କାର୍ଡ ଦିଆଯିବ, ତାହାର ତାଲିକା କାଳେ ବିଧାୟକଙ୍କ ସ୍ୱାମୀଙ୍କ କଥା ଉପରେ ଚାଲିଛି, ଯାହାକୁ ନେଇ ଏବେ ସବୁଆଡ଼େ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏକଥା ମିଛ ବୋଲି କେହି କହୁନାହାନ୍ତି, କାରଣ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରେ ଦେଖା ମିଳୁନାହିଁ। କଟକରେ ଯାଇ କଲେଜରେ ଅତିଥି ହେଉଛନ୍ତି, ମାତ୍ର ବ୍ରହ୍ମଗିରି ଲୋକଙ୍କ କଥା ଶୁଣିବାକୁ ସମୟ ନାହିଁ। ବ୍ରହ୍ମଗିରିରେ ଅନେକ କାର୍ଯ୍ୟ ହେବାର ଅଛି। ଲୋକଙ୍କର ଆଶା ଅଛି ସ୍ୱର୍ଗତ ଲୁଲୁଙ୍କ ଝିଅ କାମ କରିବେ, ମାତ୍ର ସେ ପଳାୟନପନ୍ଥୀ ଭଳି ସ୍ଥିତିକୁ ଚାଲିଗଲେଣି। ଏହାକୁ ନେଇ ଲୋକ ଅତିଷ୍ଠ ହୋଇଗଲେଣି। ସେତିକି ନୁହେଁ, ସଂଗଠନର ପୁରୁଖାଙ୍କୁ ଅବହେଳିତ କରାଯାଉଛି। ହାତରେ ଭୋଟ ଥାଉ କି ନଥାଉ, ଲୋକେ ପସନ୍ଦ କରନ୍ତୁ କି ନ କରନ୍ତୁ, ଚକଚକ ପୋଷାକ ପିନ୍ଧାଳିଙ୍କୁ ବିଧାୟିକା ଧରିକି ବୁଲୁଛନ୍ତି, ଯାହାକୁ ଲୋକେ ଭରସା କରୁନାହାନ୍ତି। ସେମାନଙ୍କ ସହ ବିଧାୟିକା ବୁଲୁଥିବାରୁ ଅନେକ ସଂଗଠନ କର୍ମୀ ଦୂରେଇ ଗଲେଣି। ନିର୍ବାଚନର ମାତ୍ର 7 ମାସରେ ସ୍ଥିତି ଏତେ ଗଡ଼ବଡ଼ ହେଲାଣି। ଏହାର ସୁଯୋଗ ନେଉଛି ବିଜେଡି। ଗତ ନିର୍ବାଚନରେ ବ୍ରହ୍ମଗିରିବାସୀଙ୍କୁ ଧୋକା ଦେଇ ସାକ୍ଷୀଗୋପାଳ ପଳାଇଥିବା ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସବର୍ମା ବ୍ରହ୍ମଗିରିରେ ତାଙ୍କ ପତିଆରା ଦେଖାଇବା ଆରମ୍ଭ କଲେଣି। ଦେଖାଯାଉ ଉପାସନା ଏକଥା ବୁଝୁଛନ୍ତି ନା ସଞ୍ଜୟଙ୍କୁ ରାସ୍ତା ଦେଉଛନ୍ତି।